ସାଙ୍ଗମାନେ ନମସ୍କାର। ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ସାଙ୍ଗମାନେ, ମୋର ତ ଏବେ କିଛି କାମଧନ୍ଦା ନାହିଁ, କାହିଁକି ନା ଆମର ଏଇଟା ବର୍ଷା ହେଇଯାଇଛି। ଅତି କମରେ ସପ୍ତାହଟି ଗଲେ ପାଗିବ, ଜୋରସେ ଖରା କାଟିଲେ ତ ପାଗିବ, ନହେଲେ ପାଗିବ ନାହିଁ। ସେଥିଲାଗି ମୁଁ ଏବେ ଯାଉଛି କୁଆଡ଼େ ଜାଣିଛନ୍ତି? ଆମ ବିଲବାଡ଼ି ଟିକେ ଦେଖିବାକୁ ଯାଉଛି। ଆଉ ଯେହେତୁ ସନ୍ଧ୍ୟାରେ ଯାଉଛି, ସନ୍ଧ୍ୟାରେ ଗଲେ କିଏ ରହୁନାହାନ୍ତି, ତ ଭିଡ଼ିଓ ବନେଇବା ମୋତେ ଟିକେ ସୁବିଧା ଲାଗୁଛି। ଆଉ ଯେତେବେଳେ ମୁଁ ଯାଉଛି ନା, ସେତେବେଳେ ମୁଁ ମାନେ ଲୋକ ପାଖରେ ରହୁଛନ୍ତି, ସେଥିଲାଗି ମୋତେ ଭଲ ଲାଗୁନି, ମାନେ କମ୍ଫର୍ଟେବଲ୍ ଲାଗୁନି ଭିଡ଼ିଓ ବନେଇବା ପାଇଁ। ମାନେ ନୂଆ ନୂଆ ବନାଉଛି ନା, ତ ହଁ ଇଏ ଭିଡ଼ିଓ ବନାଉଛି ଏମିତି ସେମିତି କହିବ ବୋଲି ଲୁଚି ଲୁଚି ଟିକେ ବନେଇ ଦେଉଛି। ବାଡ଼କୁ ଯାଉଛି, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି କିଛି ଯାହା ବି ମୁଁ କିଛି ହେଇଥିବ, ଗୋଟେ ଭଲ ଜିନିଷ ହେଇଥିବ, ତାହେଲେ ମୁଁ ସେୟାର କରିଦେଉଛି। ଆଉ ଆପଣ ରାସ୍ତାଟା ଦେଖିନା ଜାଣିପାରୁଥିବେ। ଆଉ ଏ ନଟା ନଟି ଦେଖିଲେ ଜାଣିପାରୁଥିବେ ଆମ ରାସ୍ତା ଅଛି, ମାନେ ଯାଉଛନ୍ତି ଆସୁଛନ୍ତି। ଏପଟେ ବହୁତ ଲଗର ବିଲବାଡ଼ି ଅଛି ଏପଟେ, କିନ୍ତୁ ରାସ୍ତାଟା ଟିକେ କାଦ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଲାଗିବ, କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଗୋଟେ ପ୍ୟାରା ସା ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋ ବାପା ପଳେଇ ଆସିଲା, ତ ହଠାତ୍ କିନା ମୁଁ ବନ୍ଦ କରିବାକୁ ପଡ଼ିଲା ମଝିରେ, କାହିଁକିନା ମୋ ବାପା ଜୋରସେ ଗାଳି ଦେବ, କହିବା କଥା ନାହିଁ। ତ ମୁଁ ଏବେ ଯାଉଛି, କାଦ ପାଦ ଚକୁଡ଼ି ଦେଲି ସାଙ୍ଗମାନେ। ମୋ ବାପା ସେପଟେ ପଛଆଡ଼େ ଆସିଛି, ଡର ଲାଗୁଛି ମୋତେ। ଚାଲନ୍ତୁ, ଆପଣମାନଙ୍କୁ କିଛି ଦେଖାଉଛି। ସାଙ୍ଗମାନେ, ମୁଁ ଆସିଥିଲି ଆମର ଟିକେ ବାଡ଼କୁ ଟିକେ ବୁଲିବାକୁ, ଯେହେତୁ ଆମର ଭେଣ୍ଡି ଗଛ ଲଗା ହେଇଥିଲା। ଆପଣମାନଙ୍କୁ ତ ଦେଖାଯାଉନଥିବ, କାହିଁକି ନା ଛୋଟ ଛୋଟ ହେଇଛି ଚୁଇଁ ଲାଖେ। ତ ଆପଣମାନଙ୍କୁ ଭିଡ଼ିଓ ମୁଁ ବନେଇଥିଲି, ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି ଯାଇକିରି ଦେଖିପାରୁଥିବେ। ଆଉ ଏବେ ବି ଶାଗ ଦେଖିପାରୁଥିବେ, କାହିଁକିନା ସାଙ୍ଗମାନେ ବିଲକୁ ବାଡ଼କୁ ନ ଆସିଲେ ହେବନି। ଯେହେତୁ ଆମେ ଚାଷବାସ କରୁଛନ୍ତି, ସବୁଦିନେ ବାଡ଼କୁ ଆସିବା ଦରକାର। ଯାଉଛି ସାଙ୍ଗମାନେ, ମୁଁ ଗୋଠାଙ୍କୁ ଯାଉଛି। କେଉଁଠି ଯାଉଛି ଦେଖନ୍ତୁ। ଆମର ବର୍ଷା ଦିନେ ଭେଣ୍ଡି ଲଗାଯାଇଛି, ଦେଖି ତ ପାରୁଥିବେ ଆପଣମାନେ। ଏବେ ଫୁଲ କଷି କିଛି ଦେଇନି ସାଙ୍ଗମାନେ, ଯେହେତୁ ଦବ ଆପଣମାନେ। ଫୁଲ ଦେଇଛି କିନ୍ତୁ ହେଇନି କିଛି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ସନ୍ଧ୍ୟାର ଭିଡ଼ିଓ କେତେ ସୁନ୍ଦର ପୁରା ଦେଖାଯାଉଛି। ଦେଖନ୍ତୁ ଆମର ଭେଣ୍ଡି ବିଲଟା। ମାନେ ଏଇଟା କ'ଣ ଜାଣିଛନ୍ତି ନା, ବର୍ଷା ଦିନେ ମାନେ ସାଙ୍ଗମାନେ ସିଜନ୍ ରହିଥାଉଛି ନା, ମାନେ ବର୍ଷା ଦିନ ଭେଣ୍ଡି, ଖରା ଦିନ ଭେଣ୍ଡି, ଶୀତ ଦିନ ଭେଣ୍ଡି, ମାନେ ସିଜନ୍ ଟାଇମ୍ ସିଜନ୍ ରହୁଛି ସାଙ୍ଗମାନେ, ସେଇ ସିଜନ୍ର ଭେଣ୍ଡି। ତ ଆମର ବର୍ଷା ଦିନେ କେଉଁ ଭଳିଆ କେମିତି ଭେଣ୍ଡି ହେଇଛି, ତ ଆପଣମାନଙ୍କୁ ଭିଡ଼ିଓଟା ବନେଇ ଦେଉଛି। ଆଉ ମାନେ ଗୋଟେ ବଡ଼ ବି ଅଛି, ଗୋଟେ ଛୋଟ ବି ଅଛି ସାଙ୍ଗମାନେ। ଆପଣମାନଙ୍କୁ ବଡ଼ ବି ଦେଖାଉଛି, ଛୋଟ ବି ଦେଖାଉଛି। ଆଉ ଗୋଟେ ତ ବିଲ ସରିଗଲା। ସାଙ୍ଗମାନେ ଦେଖିପାରୁଥିବେ, ଆମର ଜାମି ଅଛି, କିନ୍ତୁ ଛୋଟ ଛୋଟ ହେଇଛି, ଗଛରେ ଅଛି, କିନ୍ତୁ ଏଇଟା ଟ୍ରାଏ କରିବା। ପଛା ଆହୁରି ବି ଥିବ ଯେ ଉପରେ ଥିବ। ତ ଫାଷ୍ଟ ଆପଣମାନେ ଦେଖନ୍ତୁ, ମାନେ ବର୍ଷା ଦିନେ ଯେତିକି ଖରା ଦିନେ ସାଙ୍ଗମାନେ କଣି ମାରିବନି, ସେଇଟା ବର୍ଷା ଦିନେ କଣି ମାରିଛି। ଦେଖନ୍ତୁ, ଭେଣ୍ଡିର ଏଇଟା ଗୋଟେ ଅଛି କଣି। ତାପରେ ଯେଉଁମାନେ ଚାଷବାସ କରୁଛନ୍ତି ସେମାନଙ୍କୁ ସବୁ ଜଣାଥିବ। ତ ଏବେ ଦେଖନ୍ତୁ, ଫୁଲ ବି ଆସିଲାଣି, ଆଉ ତାର ଉଚ୍ଚତା ଏତିକି ଅଛି ସାଙ୍ଗମାନେ। ଦେଖନ୍ତୁ, ଏଇଠି ଗୋଟେ ଫୁଲ ଅଛି, ସେପଟେ ଗୋଟେ, ସେଇଠି ଗୋଟେ, ଉପରେ ଦୁଇଟା ଅଛି। ତାମାନେ ସବୁ ଗଛରେ ଆସିଛି, ଦେଖିପାରୁଥିବେ। ଏଇଟା ବି ଭେଣ୍ଡି ବି ତ ଫଳିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇଟା ଗୋଟେ ହେଇଗଲାଣି, ଆଉ ଫୁଲ ବି ତ ପ୍ରବଳ ଆସିଛି ସାଙ୍ଗମାନେ। ଆଉ ଭେଣ୍ଡି ବହୁତ ସୁନ୍ଦର କରିଛନ୍ତି ବି। ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଭେଣ୍ଡିରେ। ସାଙ୍ଗମାନେ ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି କିଛି। ମାନେ ସେପଟେ ଦେଖନ୍ତୁ, ପତ୍ର ଦେଖନ୍ତୁ, ଆଉ ଦୁଇଟା ଗଛ ପତ୍ର ଦେଖନ୍ତୁ, ଆକୁ ରୋଗ ଲାଗିଗଲାଣି, ଦେଖିପାରୁଥିବେ। ଆର ପତ୍ର ଦେଖନ୍ତୁ, ମୁଚା ମୁଚା ଟାଇପ୍ର ହେଲାଣି। ଆଉ ଦେଖନ୍ତୁ ଏଇଟା କେମିତି ହେଇଗଲାଣି। ଯେହେତୁ ଏସବୁ ହେଇଗଲାଣି, ଆମେ ଯଦି ଡେଲି ଡେଲି ବାଡ଼କୁ ନ ଆସି ଯଦି ନ ଦେଖିବୁ, ତାହେଲେ ଏଇଟା କ'ଣ ହେବ ସାଙ୍ଗମାନେ? ଏମାନେ ଭେଣ୍ଡି ଗଛ ଖରାପ ହେଇଯିବ। ସେଥିଲାଗି ଆପଣମାନେ ଯିଏ ବି ଚାଷବାସ କରନ୍ତି, ତ ସବୁଦିନ ଡେଲି ଡେଲି ଆସନ୍ତୁ।
ଭେଣ୍ଡି ଫୁଲ ଦେଖନ୍ତୁ, ତା ଫୁଲ ମସ୍ତ ହେଇଛି ଦେଖନ୍ତୁ। ମାନେ ଏଇଟା କି ଫୁଲ ଭଳିଆ ଦେଖାଯାଉଛି ଜାଣିଛ ନା ଆପଣମାନେ? କପା, ଯେଉଁମାନେ ଜାଣିଛନ୍ତି କପା, ତ କପା ଫୁଲ ଭଳିଆ ଦେଖାଯାଉଛି। ଯେଉଁମାନେ ଦେଖିଛନ୍ତି ନିହାତି ଭାବରେ ଜାଣିବେ କପା ଫୁଲ ଭଳିଆ ଦେଖାଯାଉଛି, କିନ୍ତୁ ଭେଣ୍ଡି ଫୁଲ ଏଭଳିଆ। ଆଉ ଏପଟେ ବି ଅଛି। ଭେଣ୍ଡିରେ ଫୁଲ ଦେଲାଣି ଏଥର। ସାଙ୍ଗମାନେ, ଭେଣ୍ଡିରେ ଯେହେତୁ ଫୁଲ ଦେଲାଣି, ଆଉ କିଛି ଦିନ ପରେ ଫଳ ବି ପଳେଇ ଆସିବ, କାହିଁକିନା ଗୋଟେ ଗୋଟେ ଦେଇ ସାରିଲାଣି ସାଙ୍ଗମାନେ। ତ ଆପଣମାନଙ୍କୁ ମୁଁ ଦେଖେଇବି ବଡ଼ ଭେଣ୍ଡି, ମାନେ ବଡ଼ ଭେଣ୍ଡି କୋଉ ଭଳିଆ କେମିତି ହେଇଛି। ଆଉ ସନ୍ଧ୍ୟା ଟାଇମ୍ରେ ସାଙ୍ଗମାନେ, ସକାଳୁ ସକାଳୁ ଆସିଲେ ମସ୍ତ ଭାବରେ ଫୁଲ ପୁରା ଫୁଟିକିନା ରହୁଛି। ସନ୍ଧ୍ୟା ଟାଇମ୍ରେ ଯେହେତୁ ଆସିଛି, ଏତେ ଖାସ୍ ଦେଖାଯିବନି, ହେଲେ ବି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ଏଇଟା ଆମର ହୁଡ଼ାଟା ଆଉ ଏଇଟା ଆମ ଭେଣ୍ଡି ବିଲଟା। ଆଉ ବିଲଟା ଆପଣମାନେ ଦେଖି ଜାଣିପାରୁଥିବେ, ମାନେ ଗୋଟେ ପ୍ୟାକେଟ୍ ଲଗା ହେଇଥିଲା। କେଉଁ ଭେଣ୍ଡି ଆପଣମାନେ ଜାଣିଛନ୍ତି କି? ଏଇଟା ସାଙ୍ଗମାନେ ରାଧିକା ଭେଣ୍ଡି। ରାଧିକା ଭେଣ୍ଡି ମାନେ ରେକର୍ଡ଼ ରଖିଛି, ବହୁତ ଭଲ ଭାବରେ ହୁଏ। ମାନେ ରାଧିକା ବହୁତ ମାନେ ବିହନ ତାର ନାଁ, ମାନେ ଭେଣ୍ଡିର ନାଁ ରାଧିକା ସାଙ୍ଗମାନେ। ତ ଯେଉଁମାନେ ଚାଷବାସ କରୁଛନ୍ତି, ତ ସେଇଭଳିଆ ଆଣନ୍ତୁ ଭେଣ୍ଡି, ରାଧିକା ଭେଣ୍ଡି ତ ବହୁତ ସୁନ୍ଦର ଭାବରେ ହୁଏ। ଆଉ ବେଶୀ ଉଚ୍ଚତା ହୁଏନି। ବେଶୀ ଉଚ୍ଚତା ହେଲେ ବି ସାଙ୍ଗମାନେ ତୋଳିବାକୁ ବହୁତ କଷ୍ଟ ଲାଗେ, କିନ୍ତୁ ଯେତିକି ହେଇଛି ସାଙ୍ଗମାନେ ବହୁତ ସୁନ୍ଦର ଭାବରେ ହେଇଛି। ଯେହେତୁ ହାତ ପାଇଯିବ ଆଉ ବେଶୀ କୁଣ୍ଡେଇ ବି ଲାଗିବନି। ତ ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ଆମର ରାସ୍ତାଟା। ଆଉ ଗୋଟେ ଦେଖନ୍ତୁ, ତଳେ ବି ଅଛି। କିନ୍ତୁ ମୋ ବୋଉ ଏଠି ଝଟା ଲଗେଇ ଦେଇଛି। ଝଟା ସୁନ୍ଦର ଭାବରେ ଗଛ ହେଇଛି, ଦେଖିପାରୁଥିବେ। ଚାରିଟା ନା ତିନିଟା ଝଟା ଲଗେଇଛି। ଆହୁରି ଗୋଟେ ଠାଁରେ ବି ଲଗେଇଛି ସାଙ୍ଗମାନେ, ଏପଟେ ବି ଲଗେଇଛି। ମାନେ କ'ଣ ହେଲା ଜାଣିଛ ନା, ଏଇଟା ନଟା ନଟି ଅଛି ନା, ତ ଝଟା ମୋ ବୋଉର କେତେ ଆଇଡ଼ିଆ ଦେଖନ୍ତୁ, ଝଟା ବି ଲଗେଇଛି। ଦେଖନ୍ତୁ, ଏସବୁ ଝଟା ଗଛ। ଆଉ ଏଠି ବି ଲଗେଇ ଦେଇଛି, ପୋକ ମାରିଦେଲାଣି। ଯେହେତୁ ଆପଣମାନଙ୍କୁ ନେଉଛି ମୁଁ ଆମର ବଡ଼ ଭେଣ୍ଡି ବିଲକୁ, ଯେହେତୁ ସେଇଟା ଅଧିକ ମାତ୍ରାରେ ଏବେ ଷ୍ଟାର୍ଟିଂ ହେଇଛି, ଗୋଟେ ଦୁଇଥର ତୋଳା ଯାଇଛି। ଆମର ଏଇଟା ସାଙ୍ଗମାନେ ଜାମି ଗଛ। ଜାମି ବହୁତ ମାତ୍ରାରେ ଫଳେ, କିନ୍ତୁ ଖାଇ ଦେଇଛନ୍ତି। ଏବେ ତ ଗୋଟେ ବି ମିଳିବନି, ସତ କଥା କହୁଛି। ଫାଇନାଲି ମୁଁ ଆସିଗଲି ସାଙ୍ଗମାନେ। ଜାମିଟା ଗୋଟେ ଆଉ ଗୋଟେ ଟ୍ରାଏ କରିଥିଲି, କେତେ ଲାଗିଲା, ହେଲେ ପାଟିରେ ଧରିକି ଖାଇଦେଲି। ଫାଇନାଲି ମୁଁ ଆସିଗଲି। ଦେଖିପାରୁଥିବେ ଭେଣ୍ଡି ବିଲଟା ପୁରା ବଡ଼ ବିଲଟା ସାଙ୍ଗମାନେ। ତ ମୁଁ ଭିତରକୁ ତ ଯାଇପାରିବିନି, କାହିଁକିନା ମୋ ହାଇଟ୍ରେ ଭେଣ୍ଡି ଅଛି। ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ମାନେ ଦେଖନ୍ତୁ, ମୋ ହାଇଟ୍ରେ ବି ଅଧିକ। ଦେଖନ୍ତୁ, ମୋ ହାତ କାଟୁଛି। ମାନେ ପୁରା ବହୁତ ହାଇଟ୍ର ଭେଣ୍ଡି ଗଛ। ତ ଆପଣମାନଙ୍କୁ ଏଥିରେ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ କୋଭଳିଆ କେମିତି ହେଇଛି। ନିହାତି ଭାବରେ କମେଣ୍ଟରେ ନିହାତି ଭାବରେ କହିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନେ ଛୋଟ ଦେଖିଥିଲି, ଏଇଟା ଆମ ବଡ଼ ବିଲଟା। ତାର ଫୁଲ ବି ସକାଳୁ ଫୁଟିବ। ଏଇଟା କାଲି ତୋଳା ହେଇଯାଇଛି। ଏଇଟା ବାଙ୍କଡ଼ାଟା, ଏଇଟା ଭଲଟା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି ବି, ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ଏବେ ପୁରା ନଟା ଅଛି ସାଙ୍ଗମାନେ।
ଏଇଟା ବୁଢ଼ା ଯାଇଥିବ। ଏସବୁ ବହୁତ ସୁନ୍ଦର ଭାବରେ ହେଇଛି ସାଙ୍ଗମାନେ। ସାଙ୍ଗମାନେ, ବର୍ଷା ଦିନେ କ'ଣ ହୁଏ ଆପଣମାନେ ଜାଣିଛନ୍ତି କି? ଯେତେବେଳେ ରେଗୁଲାର ରେଗୁଲାର ବର୍ଷା ହୁଏ, ତାହେଲେ ଫୁଲଟା କ'ଣ ହୁଏ ଜାଣିଛ ନା? ପଚକା ହେଇଯାଏ। ମାନେ ଏକରେ ସେଇଟା ଏମିତି ନାଳୁଆ ଜିନିଷ ଦେଖିପାରୁଥିବେ, ଏତେ ଇଏଟା, ଏ ଫୁଲଟା ବର୍ଷିଲେ ଆ ଭିତରେ ପାଣି ରହିକିନା, ଦେଖନ୍ତୁ ହୋଲ୍ ଅଛି, ଆ ଭିତରେ ପାଣି ରହିକିନା କ'ଣ ହୁଏ, ଏଇଟା ପଚକା ହେଇଯାଏ। ଯେହେତୁ ବର୍ଷା ହେଲେ କମ୍ ଫୁଟେ, କିନ୍ତୁ ଆପଣ ଯଦି ଟିକେ ହାଲକା ଖରା କାଟେ ତ ଆପଣଙ୍କର ଭେଣ୍ଡି ପ୍ରବଳ ଫଳେ। ମାନେ ଆପଣମାନେ ଯେଉଁମାନେ ଚାଷ କରୁଛନ୍ତି ସେମାନେ ଜାଣିଥିବେ ବର୍ଷା ହେଲେ କ'ଣ କ୍ଷତି ହୁଏ ଆଉ ଖରା ହେଲେ କ'ଣ ଲାଭ ହୁଏ। ତ ସେଇଟା ଆପଣମାନେ ଯେଉଁମାନେ ଚାଷବାସ କରୁଛନ୍ତି, ତ ଯେଉଁମାନେ ଘରେ ବି ଚାଷବାସ କରୁଛନ୍ତି, ମାନେ ଘରେ ବି ଯେଉଁମାନେ କରୁଛନ୍ତି, ଛାତ ଉପରେ ହୋଇ ବଗିଚାରେ ହଉ ଯାହା ବି, ସେମାନେ ଜାଣିଥିବେ ବର୍ଷା ଦିନେ କେତିକି ଫଳେ ଆଉ ଖରା ଦିନେ କେତିକି ଫଳେ। ମୋ ମତରେ ତ ନିହାତି ଭାବରେ କହିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ ଆଉ ପ୍ୟାରେ ଗୋଟେ କମେଣ୍ଟ ନିହାତି କରିବେ। ଭଲ ଅଛି କି ଖରାପ ଅଛି କହିବେ। ଯଦି ଖରାପ ଥିବେ ତାହେଲେ ଯଦି ଆପଣମାନେ କହିବେ ଏଇଟା ଭୁଲ ଅଛି, ସେଇଟା ଭୁଲ ଅଛି, ତ ମୁଁ ନିହାତି ଭାବରେ ଠିକ୍ କରିବାକୁ ଚାହିଁବି। ତ ଆପଣମାନେ କହିବେ ମୋତେ। ଆଉ ଭଲ ଲାଗୁଛି ନିହାତି ଭାବରେ ଭଲ ଅଛି ବୋଲି କହିବେ। ବହୁତ ସୁନ୍ଦର, ମାନେ ଯେଉଁମାନେ ଚାଷବାସ କରିଛନ୍ତି ଏମିତି ଗ୍ରୀନ୍ ଗ୍ରୀନ୍ ଦେଖିଲେ ବହୁତ ଖୁସି ଲାଗେ ମୋତେ ବି ସେମିତି। ମାନେ ମୁଁ ନିଜେ ମେହନତ କରିକିରି ଆଉ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କିଛି କରିପାରୁଛି। ଯେହେତୁ ମୁଁ କରିଛି, ମୋର ପୁରା ପୁରା ନଲେଜ୍ ଅଛି, ଯେହେତୁ ମୁଁ କରିଛି ବୋଲି ଏସବୁ ସାମାନ ଯାକ, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ କିଛିଟା ଭିଡ଼ିଓ ମୁଁ ସେୟାର କରିଦେଉଛି। ତ ଏମିତି ନାହିଁ ଯେ ମୁଁ ଏସବୁ କିଛି କରୁନି। ମୁଁ ଚାଷବାସ ସାଙ୍ଗମାନେ ଅଧିକ କରିଛି, ଅଧିକ କରିଛି ହେଲେ ଆପଣମାନଙ୍କୁ ମୁଁ କହିପାରୁଛି। ଦେଖନ୍ତୁ ତ ଏବେ ସାଙ୍ଗମାନେ, ମୁଁ ଯେତେବେଳେ ଭେଣ୍ଡି ଭାଙ୍ଗିଥାନ୍ତି ତ ଭିତରକୁ ଯାଇଥାନ୍ତି। ମୁଁ ଏବେ ଭେଣ୍ଡି ଭାଙ୍ଗୁନି, ସେଥିପାଇଁ ମୁଁ ବାହାରେ ବାହାରେ ପଳେଇ ଆସିଛି। ସାଙ୍ଗମାନେ, ଯେଉଁ ହୁଡ଼ା ଅଛି, ଏତେ ଛୋଟ ଏତେ ଛୋଟ ଛୋଟ ହୁଡ଼ା ଦେଇଛନ୍ତି, ତ ତା ଭିତରେ ମୁଁ ଯଦି ମୋବାଇଲକୁ ଅନେଇବି ତାହେଲେ ହୁଡ଼ାରେ ପଡ଼ିବି। ଏଇଟା ସତ କଥା। ପଡ଼ିନି ହୁଏତ, ଏପଟ ସେପଟ ହେଇଛି କିନ୍ତୁ ପଡ଼ିନି। ସାଙ୍ଗମାନେ, ଟୁଇଁ ଯାକୁ ଦେଖିବା, ଦେଖନ୍ତୁ ମୋର ଟୁଇଁ ଭେଣ୍ଡି ବନି। ଆହୁରି ଗୋଟେ ଦେଖନ୍ତୁ, ଏଇପଟେ ଟୁଇଁ ବି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଚାଲନ୍ତୁ, ଆଉ କିଛି ଆପଣମାନଙ୍କୁ ଦେଖାଉଛି। କିନ୍ତୁ କେତେ ଗୁଡ଼ିଏ ଆମର ଜାମି ତୋଳିକିନା କିଏ ପକାଇ ଦେଇଛନ୍ତି। ତ ଗଛଟା ଏଭଳିଆ କେମିତି ଅଛି, କିନ୍ତୁ ବର୍ଷା ଦିନେ ଖାଇ ଦେଉଛନ୍ତି, ଜାମି ଯାକ ନେଇଯାଉଛନ୍ତି। ତ ଆମର ଫଳିଛି ଜାମି, କିନ୍ତୁ ପାଚିନି। ଏଇଟା କିରା ଖାଇ ଦେଇଛି ଦେଖନ୍ତୁ। କିରା କି ଚଢ଼େଇ ଏମିତି କିଛି ଖାଇ ଦେଉଛନ୍ତି, ସେମାନେ ଖାଇଲେ କିଛି ଅସୁବିଧା ନାହିଁ ଆମର। ଏହା ପଡ଼ିଛି ବୋଚକା ହେଇ ଦେଖନ୍ତୁ। ମାନେ ଫାଇନାଲି ଗୋଟେ ଛୋଟ ଗୋଟେ ଚୁଇଁଡ଼ି ଗୋଟେ ମିଳିଛି। ଆରେ ଅଧା ଖାଇସାରିଲେଣି, ଆଉ ଅଧା ଅଛି। ସେମାନେ ମୁଁ ବାଡ଼କୁ ଆସିଲି, କାକୁଡ଼ି 2ଟା ଆଉ ଗୋଟେ ଜାମି ମୁଁ ସବୁଦିନେ ଖାଏ। ବାଡ଼କୁ ଆସିଲେ ଗୋଟେ ଟାଇମ୍ ପାସ୍ ଗୋଟେ ହେଇଯାଉଛି କାକୁଡ଼ି ଜାମି ଖାଇ। ଆଉ କାକୁଡ଼ି ବି ଅଛି, ଜାମି ବି ଅଛି, ସେଥିଲାଗି ମୁଁ ଖାଇଦେଉଛି। ଏଟା କେତେ ଗନ୍ଧିଆ ଦେଖାଯାଉଛି, ହେଲେ ବି ଭଲ ପାଚିଛି ଦେଖନ୍ତୁ। ମୁଁ ଦେବିନି ମୁଁ। ଆଉ ମୁଁ ଯାଉଛି ଘରକୁ, କାରଣ ସନ୍ଧ୍ୟା ହେଲାଣି। ବାଡ଼ିରେ ଏବେ କିଏ ନାହାନ୍ତି, ଯେହେତୁ ଟିକେ ବର୍ଷା ଦିନ ନା, ଟିକେ ଜଲ୍ଦି କାମ କରିକି ପଳେଇ ଆସୁଛନ୍ତି। ଆଉ ପବନ ହେଉଛି, ଦେଖିପାରିବେ ମୋ ବାଳ ଭଳିଆ ଉଡ଼ୁଛି। ପବନ ଜୋର ଜାର ଜୋର ଜାର ମୁଲକଟା ପବନ।
ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋର ପଛ ଭିଡ଼ିଓ ଯାକ ଯାଇ ଦେଖନ୍ତୁ, ତାପରେ ମୋତେ କହିବେ ଭଲ ଲାଗିଲେ। ଆଉ ଏଇଟା ଦେଖ, ଆଉ ଟିକେ ଅଛି। ଦେଖନ୍ତୁ ମାନେ ଯେଉଁମାନେ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେ ସବସ୍କ୍ରାଇବ୍ କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।